ଆସିକାରେ ଦେବର୍ଷି ନାରଦ ଜୟନ୍ତୀ ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ବିଭାଗ ଆସିକା ନଗର ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ ପରିସରରେ ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଘୁମସର ଜିଲ୍ଲାର ପ୍ରଚାର ପ୍ରମୁଖ ପି ନାଗେଶ୍ୱର ପାତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ଭଟ୍ଟ, ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶାର ବ୍ରହ୍ମପୁର ଜୋନ୍ର ସଂଯୋଜକ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବ୍ରହ୍ମପୁର ଜୋନ୍ର ସଦ୍ଭାବନା ପ୍ରମୁଖ ପ୍ରହ୍ଲାଦ ପାଣିଗ୍ରାହୀ, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାର ପ୍ରମୁଖ ସୋମନାଥ ପୋଲାଗୀ ପ୍ରମୁଖ ଯୋଗଦେଇ ନାରଦ ଜୟନ୍ତୀ ପାଳନର ଆଭିମୁଖ୍ୟ ଉପରେ ସୂଚନା ପ୍ରଦାନ କରି ସାମ୍ବାଦିକମାନେ ସତ୍ୟ ଓ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଆସିକା ଅଞ୍ଚଳର ବହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ 2025 ବର୍ଷ ନିମନ୍ତେ ମର୍ଯ୍ୟାଦାପୂର୍ଣ୍ଣ ନାରଦ ସମ୍ମାନରେ ବିଭୂଷିତ କରାଯାଇଥିଲା। ବିଶ୍ୱର ଆଦ୍ୟ ସାମ୍ବାଦିକ ଭାବେ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଘୁମୁସର ଜିଲ୍ଲା ପ୍ରଚାର ପ୍ରମୁଖ ପି ନାଗେଶ୍ୱର ପାତ୍ର କହିଲେ ଯେ ଦେବର୍ଷି ନାରଦ ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଦି ତିନି ତିନିପୁରର ଅନ୍ୟାୟ ଅତ୍ୟାଚାରର ମୂଳୋତ୍ପାଟନ ପାଇଁ ସର୍ବଦା ଚେଷ୍ଟିତ ଥିଲେ, ସାମ୍ବାଦିକମାନେ ସମାଜ ନିର୍ମାଣ ପାଇଁ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରକାଶ କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଏମ୍ ତାରିଣୀ ସେନାପତି ପତି, ଦିବାକର ମୁନି, ଅନିଲ କୁମାର ପାଣିଗ୍ରାହୀ, ଗଙ୍ଗାଧର ଶତପଥୀ, ହରିହର ପାଢ଼ୀ, ପ୍ରଶାନ୍ତ କୁମାର ମୁନି, କମଳେନ୍ଦୁ ହୋତା, ଶକ୍ତିପ୍ରସାଦ କର, କ୍ଷୀରୋଦ କୁମାର ବେହେରା, ମନୋଜ କୁମାର ନାୟକ, ଅମର କୁମାର ବିଶ୍ୱାଳ, ପି ଶ୍ରୀନିବାସ ପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ନାରାୟଣ ରଥଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଓ ସଚେତନ ନାଗରିକ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଥିଲା। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।